ହେଲା ତ ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ତପନ ବିହାରୀ ଭଞ୍ଜ। ଅଚ୍ୟୁତାନନ୍ଦ ସାମଲ ସ୍ମାରକ ଏଇ ପ୍ରତିଷ୍ଠାନରେ ମୁଁ ହେଉଛି ସମ୍ପାଦକ। ସ୍ୱର୍ଗୀୟ ଅଚ୍ୟୁତାନନ୍ଦ ସାମଲ ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଜଣେ ଆଦର୍ଶ ଶିକ୍ଷକ ଥିଲେ। ବୟସରେ ଇଏ ହାଇଟ୍ ଉଚ୍ଚତାରେ ଛୋଟ ଥିଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଥିଲା ଉଚ୍ଚ କୋଟିର, ଯାହାକି ଆମେ ଯେଉଁଦିନ ଜାଣିଥିଲୁ, ଯେଉଁଦିନ ତାଙ୍କର ସ୍ୱର୍ଗାରୋହଣ ହେଲା 2023 ମସିହା ଫେବୃଆରୀ 12 ତାରିଖ ଦିନ ଅହମ୍ମଦାବାଦ ସରି ବରୋଦାଠାରେ, ସେଦିନ ରାତି 8ଟା ବେଳେ ଆମେ ଖବର ପାଇଥିଲୁ। ତାପରଦିନ ସେ ଫ୍ଲାଇଟ୍ରେ ଆସିଥିଲେ। ଆମେ ଯେତେବେଳେ ବିମାନ ବନ୍ଦରରେ ଯାଇକି ଭେଟିଥିଲୁ, ତାଙ୍କ ଶବାଗାର ପାଖକୁ ଯାଇଥିଲୁ, ବିନା କୌଣସି ଆମର ସୂଚନା ନଥିଲା, କିନ୍ତୁ ଶହ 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 ସଂଖ୍ୟାରେ ସେଠି ଯାଇକି ଶେଷ ଦର୍ଶନ, ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଥିଲେ। ସେଇଠୁ ଆମର ପ୍ରୋଗ୍ରାମ୍ ଫିକ୍ସ କରାଗଲା। ବରୀ, ବିଞ୍ଝାରପୁର, ବଡ଼ଚଣା ଏବଂ ଏଇ ଯାଜପୁର ଚାରୋଟି ନିର୍ବାଚନ ମଣ୍ଡଳୀକୁ ଆମେ କ୍ରସ୍ କରିଥିଲୁ। ପ୍ରତି ପ୍ରାୟ ଆଜିକାଲି ଯୁଗରେ ମାନେ ପଇସା ପତ୍ର ଥିଲେ କିମ୍ବା ମାନେ ମନ୍ତ୍ରୀ MLA ଥିଲେ ବା କିଛି ଗୋଟେ ଶିଳ୍ପପତି ଥିଲେ, ସେମାନଙ୍କ ପାଖରେ ଲୋକମାନେ ପହଞ୍ଚୁଥିଲେ। କିନ୍ତୁ ଏମାନେ ଏତେ ତ ଆର୍ଥିକ ପରିସ୍ଥିତି ଭଲ ନଥାଏ ମଧ୍ୟ ହଜାର ହଜାର ସଂଖ୍ୟାରେ ତାଙ୍କର ପ୍ରତି ଯେଉଁ ହୋଇଥିଲା ରୋଡ଼ ଶୋ ହେଇଥିଲା ତାଙ୍କ ଶବାଧାରରେ, ସେ ମୁଁ ଆଶ୍ଚର୍ଯ୍ୟାନ୍ୱିତ ହେଇଥିଲି। ପ୍ରାୟ ଆରମ୍ଭ ହେଇଥିଲା ଚଣ୍ଡିଖୋଲରୁ ସିଂହପୁର ମାନେ ଅରିଲ ଅଙ୍ଗାଳ ପର୍ଯ୍ୟନ୍ତ। ଯେହେତୁ ଅଙ୍ଗାଳ ପାଖରେ ଆମେ ପହଞ୍ଚିଥିଲୁ, ହଜାର ହଜାର ସମବେତ ଜନତାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଇଏ ଏପରି ଜଣେ ମାନେ ବ୍ୟକ୍ତିତ୍ୱ ଥିଲେ। ସେ ଜଣେ ସାମ୍ୟବାଦୀ ନେତା ଥିଲେ, ଯାହାଫଳରେ କି ସମାଜର ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ବରୀ ଦୀପାଞ୍ଚନ, ବରୀ ବି ମାନେ ବିରୂପା ଦୀପାଞ୍ଚଳ, ଏଇ ବରୀର ଯେଉଁ ମାନେ ଗାନ୍ଧୀ ସ୍ମାରକର ଯେଉଁ ମାନେ ଅଛି ଅନୁଷ୍ଠାନ, ତାର ସଭାପତି ଥିଲେ। ଖାଲି ସେତିକି ନୁହେଁ, ସେ ଯେତେବେଳେ ଟିଚରସିପ୍ ଥିଲେ ବା ଶିକ୍ଷକତା କରୁଥିଲେ, ବହୁତ ପ୍ରଶାସନିକ ସ୍ତରରେ ହଉ କି ବହୁତ ମାନେ ଭଲ ଭଲ ମାନେ ଛାତ୍ରଙ୍କୁ ସେ ଉତାରିଥିଲେ। ଯାହାକି ମାନେ ଆମର ଯିଏ ଥିଲେ ପୂର୍ବତନ ମାନେ ବିସି କୁମରବର ଦାସ, ତାଙ୍କର ହେଉଛନ୍ତି ଛାତ୍ର ଅଛନ୍ତି, ସେ ଏବେ ଆସି ପହଞ୍ଚିବେ। ତାପରେ ମଦନ ମୋହନ ପଣ୍ଡା ଥିଲେ। ଏଇଭଳି ବହୁତ କିଛି ଛାତ୍ର ସେ ତିଆରି କରିଛନ୍ତି। ତାଙ୍କର ଅବର୍ତ୍ତମାନରେ ବହୁତ କିଛି ଆମମାନଙ୍କ ପାଇଁ ବହୁତ କିଛି କ୍ଷତି ପହଞ୍ଚାଇଛି। ଧନ୍ୟବାଦ।
ଆଉ ଗୋଟେ କଥା ହେଲା, ଆଜି ଯେଉଁ ସ୍ମୃତିଶିଳା ଭୁବନେଶ୍ୱର ସ୍ମୃତି ବନ ପାଖରେ ଆପଣଙ୍କ ତାଙ୍କ ସ୍ମୃତିଶିଳାରେ ଗୋଟିଏ ବୃକ୍ଷରୋପଣ କଲେ, ଯେଉଁଟାକି ବୃକ୍ଷରୋପଣର ଗୋଟେ ସ୍ମୃତି ସଦୃଶ, ସେଇଟା ବିରାଟ ବୃକ୍ଷରେ ପରିଣତ ହେବ। ଆପଣ ସେଇଟା କେମିତି ସବୁ ବର୍ଷ ପାଳନ କରିବେ ନା କେମିତି ରହିବ, ଆଉ ଆଜି କ'ଣ ଉଦ୍ଦେଶ୍ୟ ନେଇ ତାଙ୍କୁ ଗୋଟେ ବୃକ୍ଷରୋପଣ କଲେ?
ତାଙ୍କର ସ୍ମୃତିରେ ଆମେ ଗୋଟେ ଅଚ୍ୟୁତାନନ୍ଦ ସାମଲ ସ୍ମାରକ ପ୍ରତିଷ୍ଠାନ ଗଠନ କରିଛୁ। ପ୍ରତିବର୍ଷ ତାଙ୍କ ଶ୍ରାଦ୍ଧବାର୍ଷିକୀ ଏବଂ ଜନ୍ମବାର୍ଷିକୀ ଆମେ ପାଳନ କରିଥିଲୁ। ଆଜି ସକାଳେ ମଧ୍ୟ ହେଇଥିଲା ଏ ବିଦ୍ୱାନ ଏଇ ଯାଜପୁର, ଏଇ ଯେଉଁ ଯାଜପୁରର ଠାରେ ଗୋଟେ ବିଦ୍ୱାନ ଆବାସିକ କଲେଜରେ ପିଲାମାନଙ୍କ ଭିତରେ ପ୍ରତିଯୋଗିତା ହେଇଥିଲା। ସେଠି ଗୋଟେ ସେମାନେ ସାଧାରଣ ସଭା ହୋଇଥିଲା। ସେ ସଭା ସାରିକି ଆମେ ଏଠିକି ଆସିଥିଲୁ। ବୃକ୍ଷରୋପଣ ସ୍ମୃତି ଯେଉଁ ବୃକ୍ଷରୋପଣ କହିବାର ଉଦ୍ଦେଶ୍ୟ ହେଉଛି, ପରିବେଶକୁ ଆମେ ଯେତିକି ଅନ୍ୟାନ୍ୟ ବାଟରେ ଆମେ ଖର୍ଚ୍ଚ କରୁଛନ୍ତି, ଗୋଟେ ବୃକ୍ଷଟିଏ ତିଆରି କଲେ ଆମ ପରିବେଶର ସେତିକି ଆସିବେ। ସେ ବହୁତ ପରିବେଶ ମାନେ ପ୍ରେମୀ ଥିଲେ। ଖାଲି ସେତିକି ନୁହେଁ, ସେ ତାଙ୍କର ମାନେ ଗାଁରେ ରହିଥିବା ସମୟରେ ସେ ବହୁତ କିଛି ଗଛ ସେ ମାନେ ଲଗେଇଥିଲେ ଏବଂ ସମାଜସେବା କ୍ଷେତ୍ରରେ ଯେଉଁଠି ସେ ଯାଉଥିଲେ, ବିଭିନ୍ନ ଅନୁଷ୍ଠାନରେ ସେମାନେ ସେଠି ଗଛ ଲଗାଇବା ପାଇଁ ସେ ପ୍ରେରଣା ଦେଉଥିଲେ ଏବଂ ସଚେତନତା ମଧ୍ୟ ସୃଷ୍ଟି କରୁଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସେଇ ଲାଗି ଆମେ ସ୍ମୃତି ଶିଳା ସହିତ ଚାରା ରୋପଣ ଆମେ ସ୍ମୃତି ବନଠାରେ କରିଛୁ। ଧନ୍ୟବାଦ।